ଚାଷୀ ମୁଣ୍ଡରେ ଚଡ଼କ। ଅଧିକାଂଶ ଜିଲ୍ଲାରେ ମଣ୍ଡିରୁ ଧାନ ଉଠି ପାରୁନି। କାଳବୈଶାଖୀ ବର୍ଷାରେ ଓଦା ହୋଇଛି ହଜାର ହଜାର କ୍ୱିଣ୍ଟାଲ ଧାନ। ମଣ୍ଡିରେ ସୁରକ୍ଷିତ ଧାନ ରଖିବାକୁ ବ୍ୟବସ୍ଥା ନଥିବାରୁ କ୍ଷତି ସହିଛନ୍ତି ଚାଷୀ। ପ୍ରଶାସନିକ ଅବହେଳା ଓ ମିଲର୍ସଙ୍କର ବେପରୁଆ ମନୋଭାବ ଚାଷୀଙ୍କ ଦୁଃଖକୁ ଦୁଇଗୁଣା କରିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସେଇ ଗୋଟିଏ ଉତ୍ତର, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ସୁବର୍ଣ୍ଣପୁର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ମଣ୍ଡିରେ ଗଦା ହୋଇଛି ଶହ ଶହ କ୍ୱିଣ୍ଟାଲ ଧାନ। ଭଲ କରି ଦେଖନ୍ତୁ ଏହି ଧାନ ବସ୍ତାଗୁଡ଼ିକୁ। କାଳବୈଶାଖୀ ଜନିତ ବର୍ଷାରେ ସବୁ ଓଦା ହୋଇଯାଇଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜଲୋଏ ପାକ୍ସର। ଜିଲ୍ଲାରେ ଗତ ମାସ 15ରୁ ମଣ୍ଡି ଖୋଲିଥିବା ବେଳେ 27 ତାରିଖରେ ଖୋଲିଥିଲା ଏହି ମଣ୍ଡି। ଧାନ ବିକ୍ରି ପାଇଁ ସପ୍ତାହେରୁ ଅଧିକ ଦିନ ହେଲାଣି ଅପେକ୍ଷା କରି ରହିଛନ୍ତି ଚାଷୀ। ହେଲେ ଧାନ କିଣିବାକୁ ମିଲର୍ସଙ୍କ ଦେଖା ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମଣ୍ଡିରୁ ଉଠିପାରିନି ଧାନ। ସେପଟେ ପ୍ୟାକ୍ସ ସମ୍ପାଦକଙ୍କ ଭୁଲ ଯୋଗୁଁ ଏଭଳି ହୋଇଥିବା କହିବା ସହ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବର୍ଷାରେ ଯାହା ଜୁଗନୁ ଜୁଗନୁ, ଇ ଖରାରେ ଯାହା ଜୁଗନୁ ଜୁଗନୁ, ଫେନ୍ ବର୍ଷାରେ ଜୁଗିଛୁ। ଆମେ ଖଲାରେ ବି ଧାନ ଭିଜୁଛୁ ଆର୍ ଆମେ ଏହେଦେ ବର୍ଷାରେ ଶୋଇଛୁ। ମିଲର ଗାଡ଼ି ନାଇଁ ପଠାବାର, ଗାଡ଼ି ଆସବା ରହିଥ, ଗାଡ଼ି ଆଇଲେ ଲୋଡ଼ କର୍ମା ବୋଲିକିରି କହୁଛୁଁ।
ଇଏ ମାନେ ଅବ୍ୟବସ୍ଥାକେ ସୁଧାରବାର ଲାଗି ପ୍ରଶାସନ କେବେ ନାଇଁ ଚାହବାର୍କେ। ନେଇକିରି ଆମେ ବାରମ୍ବାର ସିଏସ୍ଓକୁ କହିଛୁଁ, ଏସିଏସ୍ଓକୁ କହିଛୁଁ, ଉପଜିଲ୍ଲାପାଳକୁ ମୁଇଁ ଫୋନ୍ କରି କହିଲି, ଜିଲ୍ଲାପାଳକୁ ଫୋନ୍ କରି ଯେତେବେଳେ କହିଲି, ଜିଲ୍ଲାପାଳ କହୁଛନ୍ ଯେ ମୁଇଁ ଇଭିଏମ୍ କାମରେ ବ୍ୟସ୍ତ ଅଛେଁ, କିନ୍ତୁ ଚାଷୀ କଥା ଶୁଣବାର୍ ଲାଗି ନାରାଜ।
ସେଠି ଟିକେ ପାକ୍ ସେକ୍ରେଟାରୀଙ୍କର ଅପରିଣାମ ଦର୍ଶିତା ଯୋଗୁଁ ଏ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ମୁଁ ଖବର ପାଇଛି ଏବଂ ତା ବିରୁଦ୍ଧରେ ଅଭିଯୋଗର ତଦନ୍ତ କରିବା ପାଇଁ ଏସ୍ଏସ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କ ରିପୋର୍ଟ ପାଇଲେ ନିଶ୍ଚିତ ଭାବରେ ପାକ୍ ସେକ୍ରେଟାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଏଠାରେ ମଧ୍ୟ କାଳବୈଶାଖୀ ବର୍ଷା ଦାଉ ସାଧୁଛି। ପାଣିରେ ଭିଜି ଯାଇଛି ହଜାର ହଜାର ବସ୍ତା ଧାନ। 3 ମିଲରକୁ ଏଠାରୁ ଧାନ କିଣିବାକୁ ଦାୟିତ୍ୱ ଦିଆଯାଇଥିବା ବେଳେ କେବଳ 2000 ବସ୍ତା ଧାନ କିଣାଯାଇଛି। ଧାନ ପାଣିରେ ଭିଜି ବେରଙ୍ଗ ହୋଇଯିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଅନ୍ୟପଟେ ପ୍ୟାକ୍ସ ସମ୍ପାଦକ କହୁଛନ୍ତି ଖୁବ୍ ଶୀଘ୍ର ଧାନ କିଣାଯିବ।
ଏଇଟା ହେଲା ନା 29 ତାରିଖ ନୁ ଧାନ ପଡ଼ିଛି, କିଛି ସୁବିଧା ନି ନା। ମିଲର ମାନେ ଆସୁଛନ୍ ଆରୁ ପଲେଇ ଯେ ଦେଖି ଦେଖି କରି ପଲେଇ ଯାଉଛନ୍। ହୟ, ସରକାର ସବୁ ସୁବିଧା କରମୁ ବୋଲୁଛେ, କିଛି ସୁବିଧା ନି କରି ପାରବାର୍। ଧାନ ମାନେ ସବୁ ଭିଜି ଯାଉଛେ, କିଷାନ ସବୁ ହଇରାଣ ହଉଛୁଁ।
ଜଡ଼ାମରା ପଞ୍ଚାୟତରେ ଧାନ ମଣ୍ଡି ଖୋଲିଛନ୍ ଆଜ୍ଞା, ଆର୍ ଆମର ଧାନ ଆସିକରି ଏନେ ରହିଯାଇଛେ। ଆର୍ ବର୍ଷା ବେଶୀ ହେବାରୁ ସବୁ ଧାନ ମାନେ ଗଜା ହେଇଯାଉଛେ, କିଷାନ ମାନେ ଆସିକରି ଏନେ ହଇରାଣ ହେଇଯାଉଛନ୍। ଆର୍ ମିଲର୍ସ ନେଇ ଆସବାର, ଆର୍ ମିଲର୍ସ ଆସିଲେ ବେଲେ ନେଇକା ଏନେ ନାଟକ କରୁଛନ୍ ଆର୍ ନାଇଁ ନେବାର୍।
ଆଉ ବରଗଡ଼ ଜିଲ୍ଲାରେ ମଣ୍ଡିକୁ ନେଇ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ରବି ଋତୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ପ୍ରଶାସନିକ ଉଦାସୀନତା ଯୋଗୁଁ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମଣ୍ଡିରେ ଧାନ ସୁରକ୍ଷିତ ରଖିବାକୁ ବ୍ୟବସ୍ଥା ମଧ୍ୟ ନାହିଁ। ଖୁବ୍ ଶୀଘ୍ର ଧାନ ନ ଉଠିଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ସବୁ ଏଦେ ଅଦିନିଆ ବର୍ଷା ହେଲା, ସବୁ ଭିଜୁଛେ, ବିକ୍ରି ନାହିଁ କି ଭଣ୍ଟା ନାହିଁ। ସକାଳୁ ଆସିଲେ ବେଲବୁଡ଼ା ଯାଇକିନ ଭୋକେ ଶୋଷେ ରହିକିରି ବସୁଛୁ ବସୁଛୁ, ଖରା ତରା ସବୁ ସହିକରି ଆର୍ ଫେର୍ ପଲଉଛୁ ଘରକେ। ଆମେ କାଣା କର୍ମୁ ଯେ ମହା ଚିନ୍ତା ଲାଗଲାନ ଆଜ୍ଞା। ଚାଷୀମାନେ ଯତ ମହା ଏଇଟା ଗୋଟେ ମିଟିଂ କଲୁନ ଆମେ ସବେ, ଯଦି ଦିନେ 2 ଦିନ ଭିତରେ ଧାନ ମାନେ ନାଇଁ ଉଠିଲେ ଆମେ ରୋଡ଼ ଉପରକେ ଯିମୁ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ନୂଆପଡ଼ାରୁ ମାୟାଧର ସରାଫ ଏବଂ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।